ରାୟଗଡ଼ା ଜିଲ୍ଲାପାଳଙ୍କର କାଶୀପୁର ଅଚାନକ ଗସ୍ତ। ବିଭିନ୍ନ ସ୍କୁଲ ପରିଦର୍ଶନ ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କଲେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀ। ଆଜି ସକାଳୁ ସକାଳୁ 7:30ରେ ପହଞ୍ଚିଲେ ଥୁଟିବର କଲୋନୀ ସ୍କୁଲ। ପିଲାଙ୍କ ପାଠପଢ଼ା ତଥା ଅନ୍ୟାନ୍ୟ ସୁବିଧା ଅସୁବିଧା କଥା ପିଲାଙ୍କ ସହିତ ଆଲୋଚନା କଲେ। ଶ୍ରେଣୀଗୃହ, ରୋଷେଇ ଘର, ଶୌଚାଳୟ ନିଜେ ବୁଲି ଦେଖିବା ସହିତ ଅଧା ପନ୍ତରିଆ କାର୍ଯ୍ୟଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆଇଟିଡିଏ ଯନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ମାରିଭଟା ଆଶ୍ରମ ବିଦ୍ୟାଳୟ, କାଶୀପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟ, ଲାକ୍ରିସ୍ କସ୍ତୁରବା ବିଦ୍ୟାଳୟ ପରିସରରେ ପହଞ୍ଚି ଝିଅ ପିଲାଙ୍କ ପାଇଁ ନିର୍ମିତ ଶୌଚାଳୟ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ମୃତ୍ତିକା ବିଭାଗ ପକ୍ଷରୁ ପୋଡୁ ଗସିଲ ଗ୍ରାମଠାରେ 38 ହେକ୍ଟର ଜମିରେ ଲଗାଇଥିବା ଗଛ ଦେଖିବା ସହିତ ନିଜେ କିଛି ଗଛ ଲଗାଇଥିଲେ। କାଶୀପୁର ବ୍ଲକରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ସହିତ ଆଲୋଚନା କରି ଜିଲ୍ଲାପାଳଙ୍କ ସହିତ ବିଡିଓ ଅମୃତା ରାଉଳ, ପିଡି ଦୟାନିଧି ବାଗ ଏବଂ ଅନ୍ୟାନ୍ୟ ଅଧିକାରୀ ସବୁ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।